ଧାନ ସିଝା ତାହେଲେ ଆରମ୍ଭ ହେଇଗଲା ନାଇଁ?
ହୁଁ, ଧାନ ସିଝା ଆରମ୍ଭ ହେଇଗଲା। ଏଇଟା ଗୋଟେ ଥର ଓହ୍ଲେଇଲି, ଆଉ ଗୋଟେ ଥର ଦେମି ଏଖଣିକା ଆଣି ଆଣି ଆଉ।
ହଁ ଯେ, ଧାନ ସିଝା ଏବେ ଯେ ସିଝଉଛ, ହେଁ? ଏବେ ଖରା ଦିନ ହେଇଗଲାଣି। ଶୀତ ଦିନରେ ଯେମିତି ସିଝଉଥିଲ ସେଟା କେମିତି ଲାଗୁଥିଲା, ଏବେ ଖରା ଦିନରେ ସିଝେଇବା ପାଇଁ କେମିତି ଲାଗୁଛି?
ଶୀତ ଦିନରେ ତ ସେଟା ଅଲଗା, କିନ୍ତୁ ଖରା ଦିନରେ ଧାନ ସିଝେଇବାଟାର ମଜାଟା କିଛି ଅଲଗା। ତମେ ଜାଣିନ, ତମେ ଟିକେ ଏଇଠି ଚୁଲି ପାଖରେ ବସ, ତାପରେ ଜାଣିପାରିବ ଯେ ଖରା ଦିନ ଆଉ ଶୀତ ଦିନ ଭିତରେ ଡିଫରେନ୍ସଟା କିସ।
ନା, ତୁମେ ତ ଗୋଟେ ତସଲା ସିଝେଇଲ ଏଇଲା ପୁରା। ମାଆଙ୍କୁ ମୁଁ କହିଛି ଯେ ମୁଁ ଏଇ ଗୋଟେ ତସଲା ସିଝେଇମି ବୋଲି।
ବାସ୍, ଏଲା ତୁମ ପାଳି। ତମେ ଖାଲି ସକାଳୁ ହେଲା ନା ନାଇଁ ମୋବାଇଲଟା, ସେମିତି କଲେ ହବନି। ଏଇଠି ତୁମେ ବସ।
ହଁ, ମୁଁ ବସିମି ଏଇଠି। ହଁ, ମୁଁ ଅଧା ସିଝେଇମି, ତୁ ଅଧା ସିଝେଇବୁ।
ନା ନା, ଆମେ ସିଝେଇ ସାରିଲେଣି ନାଇଁ ଗୋଟେ କଢ଼ା, ଆମେ ମା ସାଙ୍ଗରେ ଭାଗ ଭାଗ କରିକି। ଏଲା ତୁମ ଭାଗଟା ଅଛି, ବୁଝିଲ?
ନା ନା, ଭାଗକୁ ବଣ୍ଟା କରିକି କାମ କଲେ ଜଲ୍ଦି ସରେ, ବୁଝିଲୁ?
ଓହୋ, ସେଟା ବି ଠିକ। ମୁଁ ତ ଆଣି ଆଣି ଦେମି, ତୁମେ ତ ଜାଳଟା ଖାଲି ଠେଲିବ, ଆଉ କିସଟା ସାଙ୍ଗ ଦରକାର ଯେ।
ମା ତାହେଲେ ସିଝେଇତେ ଲାଗି ଯାଇଥିଲେ ନା?
ହଁ, ମା ସକାଳେ ଆମେ 4ଟା ପାଖରୁ ଉଠିଲେଣି ନାଇଁ।
କେତେ ଗରମ ଦେଖୁଛୁ ନା?
ଗରମ ଲାଗୁଛି?
ନା।
ଏଇଠି ଗୋଟେ ତ ଫ୍ୟାନ୍ ଲଗେଇଦବ।
ଏଇଠି ଖୁସି ଲାଗୁଛି। ଏଇଠି ଚୁଲି ପାଖରେ ଖୁସି, ପୁରା ଖୁସି, ମଜା।
ମଜା, ଟିକେ ମଜା, ଟିକେ ଖଟା, ଟିକେ ପିତା। ଏମା ଦିଅ ନା ସେ ପତ୍ର ଦିଅ, ମୋ କଢ଼ାଟାକୁ ସିଧା କରେ।
ଆଉ ଛୁଆ?
ସେ କଣ?
ଛୁଆ ତ ଶୋଇଛି।
ତାକୁ ଗୋଟେ ତସଲା ସିଝା କରାଅ।
ନା, ସିଏ ହେଲା ଛୋଟିଆ ଛୁଆ, ତମେ ସିଝା ହୁଏ କେ ତାକୁ ବରାତ କରିବ। କାଲି ଯାହା ହଉ ମେଘଟା ଯଦି ହେଇଥାନ୍ତା ନା, ଆଜି ଧାନ ସିଝା ହେଇପାରିନଥାନ୍ତା। ଏଇ ଏତିକା ଜରିରେ କାଲି ଢଙ୍କେଇଥିଲେ ବୋଲି ଆମେ ଭାବିଲେ ବୋଧେ ମେଘ ଆସିବ। ମେଘ ଆସିଥିଲା, ଆଜି ଧାନ ସିଝା ହେଇପାରିନଥାନ୍ତା, ବହୁତ ଲେଟ୍ ହେଇଥାନ୍ତା। ମାନେ ପତ୍ରକୁ ତ ପତ୍ର ଉଦା ହେଇଥାନ୍ତା, ଚୁଲି ବି ଉଦା ହେଇଥାନ୍ତା। ତ ଯାହା ହଉ ଭଗବାନଙ୍କ ଦୟାରୁ କାଲି ମେଘ ଆମର ଆସିନି। ତଥାପି ସକାଳୁ ସକାଳୁ ଯେତିକି ଘଡ଼ଘଡ଼ି ମାରୁଥିଲା, ମା କହୁଛନ୍ତି ବୋଧେ ସକାଳୁ ବର୍ଷାଟା ଆସିବ ବୋଧେ। ଯାହା ହଉ ମେଘ ଆସିନି ଆମର।
ନା, ଅବଶ୍ୟ ଏବେ ବି ମେଘୁଆ ପାଗ ହିଁ କରିଛି। ହଁ।
ହଁ ଯେ, କରିଛି ଯେ, ଆଜି ବି ଆଉ କଢ଼େ ଦେଇଦେବା ବୋଲି ଭାବୁଛେ।
ଆଉ ଟିକେ ରନା ଦେଖୁ।
ଆଉ ଟିକେ ମଜା ବାହାରିବ ନାଇଁ?
ମଜା ବାହାରିବ। ଏଇଲା ସକାଳୁ ସକାଳୁ ତ ଏଇ କେତେ ଦିନ ହେଲା ମେଘୁଆ କରୁଛି।
ହଁ ଯେ, ମୁଁ କହୁଛି ଆଉ ଗୋଟେ କଢ଼ା ନହେଲେ ଦେଇଦେବା ଆଜି, କାହିଁକିନା କାଲି ମାନେ କାଲି ବୁଧବାର।
ବର୍ଷାଟା ଆସୁ ଦେଖିଦିଅ। ବର୍ଷା ଆସିନା କିଛି ହବନି ନା, ଧାନ ଶୁଖେଇ ପାରିବୁ କେଇଠି ନା କିଛି କରିପାରିବୁ।
କରିପାରିବାନି ଯେ, ମାନେ କିସ କୁହ ତ, ଗୁରୁବାର ସିଝେଇ ହେବନି, ଶୁକ୍ରବାର ପୁନେଇ, ଚନ୍ଦନ ପୁନେଇ, ତ 2 ଦିନ ହେଲା ତ ସିଝେଇ ହେବନି ନା। ସେଥିପାଇଁ ଆମେ ଭାବୁଛେ କି ଯଦି ଦୁଇ ମାନେ ଚାରି କଢ଼ା ସିଝେଇ ଦେବା, ତାହେଲେ ଦୁଇଟା ଘରେ ପକେଇଦେଲେ ଆରାମସେ ଶୁଖିଯିବ ବୋଲି। ତ ଦେଖାଯାଉ କିସ ହେଉଛି, ପାଗ ଯୋଗକୁ ଦେଖିକି କାମ କରିବା। ତ ଆଗେ ଆଉ କଢ଼େ ଆଣିକି ଦିଏ, ଦିଅ ବାଲ୍ଟିଟା ମୋତେ ଦିଅ, ମୁଁ ନେଇ ଆସେ।
ଯା ନେଇ ଯା, ମୁଁ ଏଇଲା କିଛି କିଛି ସମୟ ବସିକି ସିଝେଇମି।
ଏତିକି କୁଟାରେ ହେଇଯିବ ନା?
ନା, ସେଇ ଅଳ୍ପ ଦେଖି ଦେଖିବା, ନହେଲେ ଆଉ ଗୋଟେ ଝାମ୍ପି ନେଇ ଆସିବା ଆଉ।
ଏଇଗାକ ହେଲା ଆଣା ହେଇନି ଏଥର, କିନ୍ତୁ ଏଇଗାକ ସବୁ ଯେ ଡେଲି ଡେଲି ଯେଉଁ ଗୋରୁ ମାନେ ଖାଇ ଯେ କୁଟା ଯେ ମାନେ ବାସି ହେଇନଥାଏ ନା, ମାନେ ବଳିଥାଏ ଯେ କୁଟା, ସେଇଗାକ ସବୁ ଆଣି ଆଣି ଛେଳି ଘରର, କୁକୁଡ଼ା ଘରର, ସବୁ ଘରର କୁଟାଗାକୁ ମାନେ ଏଠି ସେଠି ଏତିକି ଏତିକି ଆଣି ଆଣି ମା ଏଠି ରଖିଥିଲେ ବୋଲି କାଲି ଏଇଗାକ ଶୁଖେଇ ଦେଇଥିଲେ। ତ ଏଇଗାରେ ଯାହା ହଉ ଆଜି ଆମର ଦୁଇ କଡ଼ା ଧାନ ସିଝି ପାରିଲା। ସେଗାକୁ ଯଦି ଆମେ ଖତକାଦିରେ ପକେଇ ଦେଇଥାନ୍ତେ, ଆଉ କୁଟା ଏଇଲା କେଠି ପାଇଥାନ୍ତେ? ଆଉ ପାଖରେ ବି କୁଟା ନାହିଁ। ଆମେ ଯେ ସେ ଯେ ଡୁଲି ବୁଡ଼ାରେ ପତ୍ର ଆଣି ରଖିଛେ ନାଇଁ ନା, ଯଦି ଏମର୍ଜେନ୍ସି ପଡ଼ିବ ତାହେଲେ ସେଇ ପତ୍ରଗାରେ ହିଁ ଜାଳିତେ ହେବ, ବୁଝିଲ? କାହିଁକିନା ଏଇଲା ପାଖରେ କୁଟା ନାହିଁ। ହଉ, ମୁଁ ଯାଇ ଧାନ ଆଣେ ହିଁ।
ହଉ, ତାହେଲେ ଏଇଟା କିଏ ସିଝେଇବ? ତୁମେ ସିଝେଇବ ନା ମୁଁ ସିଝେଇମି?
ତୁଇ ସିଝା ହେଲା। ଲାଗୁଛି, ବସ୍ ଟିକେ ଦେଖ।
ହଉ ହଉ।
ଆଉ କୁନ୍ଦୁରିକା ଦେଖନା କେତେ ବଡ଼ ବଡ଼ ହେଇଗଲା। ଏଇଗା ବୁଢ଼ା ହେଇଯିବ ଏଇଗା। କୁନ୍ଦୁରି ତ ଖାଇବ।
ଏଇ ଆଜି କି ବାର ହେଲା? ଆଜି ମଙ୍ଗଳବାର ନା?
ଆଜି ମଙ୍ଗଳବାର।
ଆଉ ଦିନେ କାଲି ଦିନଟା ଯାଉ, ଗୁରୁବାର ଦିନକୁ ମୋତେ ସବୁ ତୋଳିଦେବ, ମୋ ଦାନ୍ତିଆ ମୋ ହାଟରେ ନେଇକି ବିକିଦେମି।
କିଲେ 2 କିଲୋ ଏମିତି ବାହାରିବ।
କିଲେ 2 କିଲୋ, 3 କିଲୋ ଉପରେ ବାହାରିବ।
ଏଇଗା ବୁଢ଼ା ହେଇଯିବ, ଟିକେ ଟିକେ ବଡ଼ ହେଲେ ବୁଢ଼ା ହେଇଯିବ। ସେ ପାକିକି ଅଙ୍ଗୁର ମିତି ସେତେବେଳେ ଝୁଲିଥିବ, ପଡ଼ିବ।
କାଲି ଦିନଟା ଯାଉ, ମୁଁ କହୁଛି ପରା, କାଲି ଦିନଟା ଯାଉ, ପରଦିନକୁ ମୋତେ ଇଏ କରିଦେବ, ବିଛେଇ ଦେବ, ମୁଁ ନେଇକି ଦାନ୍ତିଆ ମୋ ହାଟରେ ବିକିଦେମି, ହେଲା? ଯେତେ ଟଙ୍କା ଲେଖା କିଲୋ ନେବେ ବେପାରୀଙ୍କୁ ଦେଇଦେମି, ବେପାରୀକୁ ନେଇକି ଦେଇଦେମି ଆଉ। ହଉ, ଚାହା ଖାଇଲ?
ଆମର ଚାହା ଖିଆ ଅନ୍ଧାରେ।
ହଉ।
ଅନ୍ଧାରେ ଚାହା ଖାଇଦେଇ।
ହଉ ସୀମା, ଧାନ ଆଣୁ ତାହେଲେ, ମୁଁ ଏଇଟା ବସିକି ସିଝେଇବି ଆଉ। ତାହେଲେ ଆଜି ଆଉ ସେ ମାନେ ବତୁରେଇତେ ଦେବ ନା ଦେବନି ଧାନ?
ଭାବୁଛି ବତୁରିଟା ଦେଇଦେବା। କେନେ କୁହ ତ, ଏଇ ଧାନ ଗାନା ମାନେ ଏଇ ଯେ ବୁରାଗାରେ ବାନ୍ଧିକି ରଖା ହେଇଥିଲା ନା, ମାନେ ପୁରା ଭାପିକି ପୁରା କେମିତି ଧାନ ଗା ହେଇଛି ଦେଖ, ମାନେ ତଳା ଦିଆ ରକମ, ମାନେ ଗଜା ଯେମିତି ବାହାରେ, ଯେମିତି ହାଇ ଗଜା ବାହାରିଛି ଦେଖ।
ଗୋଟେ ଗୋଟେ ବାହାରି
ବାହାରି ହେଇଛି। ଆଉ ପୁରା ଧାନ ଗାକ ଭୁଣ୍ଡରିକି ମାନେ ଯେମିତି ଭାପ ଦେଲେ ଯେମିତି ମାନେ ଗଜା ବାହାରେ, ଯେମିତି ଦିଆ ହୁଏ ତୋଳା ଦେଲା ବେଳେ, ସେମିତି ହିଁ ଧାନ ଗା ହେଇଛି। ମାନେ ଏଇଟା ଚାରିଟା ପାଞ୍ଚଟା ବୁରା ହେଇଥିଲା, ସବୁ ଧାନ ଗୁଡ଼ାକ ସେମିତି ହେଇଛି।
ତାହେଲେ ତ ଏ ଧାନ ବେଶୀ ଦିନ ରହିବନି।
ବେଶୀ ଦିନ ରହିବନି ପରା। ତ ସେଇ ଲାଗି ଏଇ ଯେ ଧାନ ସିଝା ହଉଛି ଶୁଣିକା, ତ ପ୍ରଥମ ଆଗେ ଏଇ ଧାନଗାକୁ ହିଁ କୁଟେଇ ନେଇ ଆସିବ। କୁଟେଇ ଆଣିକି ଆଗେ ଖାଇଦେବା, କାହିଁକିନା ମୋତେ ଲାଗୁଛି ଏଇ ଧାନକା ଭାଙ୍ଗିଯିବ ରକମ, ଚାଉଳକା ବି।
କେ ଜାଣ କିସ ହଉଛି।
ସେ କୁଟେଇଲେ ଦେଖାଯିବ ଯେ, କିନ୍ତୁ ନା, ଏଇ ଧାନ ତାହେଲେ ଯେତିକି ବୁରା ବି ଖୋଲି ଖୋଲିକି ସବୁ ଦେଖତେ ହବ ବୁରାଗା ହେଲା। ଗଜା ଯଦି ହେଇଥିବ, ସବୁକା ସିଝେଇ ଦେଇତେ ପଡ଼ିବ, ନହେଲେ ଧାନ ରହିବନି।
ଧାନ ରହିବନି। ଇଆଡ଼େ ତ ପୋକ ହେଇଛି, ପୋକ ହେଇଛି, ଇଆଡ଼େ ପୁଣି ଧାନଗା ବି ଏମିତି ନଷ୍ଟ ହେଇଯାଉଛି। ଆଉ କିସ କରିବ କୁହନା? ସେଇ ଲାଗି ମୁଁ କହୁଛି, ବେପାରୀ ନହେଲେ ଦେଖ, ଧାନଗା ଦେଇଦେବା ଯାହା ହଉ। ଏଇଟା ତ ରେଟ୍ ନାହିଁ ଧାନର ନା?
ଧାନ ରେଟ୍ ନାହିଁ, ଧାନ ରେଟ୍ ନାହିଁ।
ମାନେ ମୂଳ ଲାଭ କିଛି ପାଇବ
କିଛି ପାଇବନି। ଏଲା ବିକିଲେ ଧାନର କିଛି ମୂଳ ପାଇବୁନି। ଯେତେ ଟଙ୍କା ଖର୍ଚ୍ଚ କରୁଛୁ, ସେତେ ଟଙ୍କା ଉଠିବ ବି ନାହିଁ।
ଉଠିବନି ଯେ, ଆଉ କିସ କରିବ? ଏମିତି କି ଧାନଗାକୁ ନଷ୍ଟ ହେଇତେ ଛାଡ଼ିଦେବା ନା?
ଆଉ କିଛି ବର୍ଷ ଯାଉ, ଦେଖିବୁ ଲୋକ ଧାନ ଚାଷ କରା ହିଁ ଛାଡ଼ିଦେବେ।
ଧାନ ଚାଷ ଯଦି ଛାଡ଼ିଦେବେ, ତାହେଲେ ଚାଉଳଟା କେଠୁ ଆସିବ?
ସେଟା ସେତେବେଳେ ସବୁ ବୁଝିବେ, ସେଟା ସେତେବେଳେ ବୁଝିବେ ହେଲା। କିନ୍ତୁ ଲୋକ ଆଜିକାଲି କି ଚାଷ କ'ଣ ପାଇଁ ଛାଡ଼ି ଦେଉଛନ୍ତି ଆସ୍ତେ ଆସ୍ତେ କରିକି?
ମାନେ ଖର୍ଚ୍ଚଟା ଅଧିକ ହଉଛି।
ଖର୍ଚ୍ଚଟା ଅଧିକ ହେଉଛି, କିନ୍ତୁ ଧାନ ବିକିଲା ବେଳକୁ ଟଙ୍କାଟା ପାଉନାହାନ୍ତି ସେତିକି।
ମାନେ ସେତିକିଟା ତାଙ୍କର ଉଠି ପାରୁନି।
ଉଠି ପାରୁନି।
ଆଉ କିସ କରିବ?
ମାନେ ସମସ୍ତେ କ'ଣ ଲ୍ୟାମ୍ପରେ ଯାଇକି ଟୋକନ କରିପାରୁଛନ୍ତି କି? କରିପାରୁନାହାନ୍ତି ହେଲା। ତ ଯେଉଁମାନେ ଟୋକନ କରିପାରୁଛନ୍ତି, ସେମାନେ ଠିକ୍ ରେଟ୍ର ବିକୁଛନ୍ତି। ଆଉ ଯେଉଁମାନେ ଟୋକନ କରିପାରୁନାହାନ୍ତି, ସେମାନେ ବେପାରୀଙ୍କୁ ଦେଉଛନ୍ତି। ବେପାରୀ ତାଙ୍କ ପାଖରୁ ପୁରା କମ୍ ରେଟ୍ର ନେଉଛନ୍ତି।
କମ୍ ରେଟ୍ର ନେଉଛନ୍ତି, ମାନେ ତାଙ୍କର ମୂଳ ଲାଭ କିଛି ମାନେ ଆମର ତ ଏଇ ବର୍ଷ ନି ତ ଆମର ଏଇ ଏତିକିଟା ବିଲିରେ କେତେ ହଜାର ଖର୍ଚ୍ଚ ହେଇଛି ହିସାବ ମୁଁ ରଖିଥିଲି, 25,000।
କିଛି ଉଠୁନି। 25,000। ଏବେ ଧାନ ଯେତିକି ଅଛି, ବିକିନା ଦେଖି 25,000 ବାହାରିବ?
ହବନି, କାହିଁକିନା ଧାନଟା ଆମର ପୋକ ଖାଇକି ଓଜନ ବି ତ କମି ଯାଇଛି। ତ ଏମିତି ଯେ ବୁରା ଗାଡ଼ି ଯଦି କେତେଟା ବୁରା ବାହାରିବ, ସେଇଟା ବି ମାନେ ଓଜନ ହବନି। ତ ଆଉ ଏଇ ଲାଖ ତ କେତେ ଅଛି, ମାନେ ସେଇ ହିସାବର ଆମର ମୂଳ କିସ ମାନେ କିଛି ବି କିଛି।
କିଛି ବି ଉଠିବନି। ହଉ ଚାଲ, ଜଲ୍ଦି ଚାଲ।
ଜଲ୍ଦି ଜଲ୍ଦି ଦିଏ, ନହେଲେ ଖରା ହେଇଗଲାଣି। ଦେଖ ନାହିଁ, ସୂର୍ଯ୍ୟ ଦେବତା ବାହାରିଲେଣି।
ମୁଁ କହୁଥିଲି ନା ସୀମା ଯେ ଶୀତ ଦିନରେ ସବୁ ଧାନ ସିଝେଇ ଦିଅ, ଯେତିକି ସିଝେଇବା କଥା ଏକାବେଳେ ସିଝେଇ ଦିଅ। ତୁମେ ମୋ କଥା ମାନିଲନି। ଏଲା ଖରା ଦିନର କେମିତି ଲାଗୁଛି ଚୁଲି ପାଖରେ?
ତୁମେ ତ ବସିଛ, ମୁଁ କିଏ ବସିଛି? ହଉ, ଗରମ ତ ଲାଗୁଛି ଯେ, ଆଉ ଶୀତ ଦିନକରେ ଯେ ସେଇ ଯେ ମହୁଲଟା ପଡ଼ିଲା 15-20 ଦିନ ଯେ କୁଢ଼ା ହେଲା, ଆଉ ସେଇଟାକ ସେଇଟା କି କୁଢ଼େଇ ନଥାନ୍ତେ? ସେଇଟା ନିଜର ଗଛ ମାନେ କୁଢ଼େଇବା, ସେଇଟାର ଦୁଇ ପଇସା ଆମର ବାହାରିବ। ଆଉ ଯେ ଟାଇମ୍କୁ ଟାଇମ୍ କାମଟା କରତେ ହବ ନା, ଆଉ ଖାଲି କହିଲେ ନା ହବ ନା ଯେ ଶୀତ ଦିନରେ ଖାଲି ଧାନ କେନେ ସିଝେଇଲନି। ସବୁ କାମଟାକୁ ମ୍ୟାନେଜ୍ କରିକି କରତେ ହବ ନା, ଆଉ ଖାଲି କହିଲେ ହବ?
ମ୍ୟାନେଜ୍, ତୁ ତାହେଲେ ଗୋଟେ ମ୍ୟାନେଜର ହେଇଗଲୁ ଆଉ।
ଆରେ ଆଉ ନୁହେଁ ନା? ଦେଖ, ବ୍ୟାଙ୍କରେ ଯେମିତି ମ୍ୟାନେଜର ମାନେ ସବୁ ବ୍ୟାଙ୍କଟାକୁ ବୁଝନ୍ତି, ଠିକ୍ ସେମିତି ଘରରେ ବି ମାନେ ଜଣେ ଗୃହିଣୀ ହିଁ ସେ ଘରର ମାନେ ସବୁ କାମଟାକୁ ମ୍ୟାନେଜ୍ କରିକି ବୁଝେ ସବୁ, କେତେବେଳେ କେ କାମଟା ହେବ। ତ ଖାଲି କହିଲେ କି ଆଉ ହେଇଯିବ ନା? ସେଥିପାଇଁ ଆମକୁ ମ୍ୟାନେଜର କୁହାଯାଏ। ସାଙ୍ଗମାନେ, କାହା ଘରେ କାହାକୁ କ'ଣ ଡାକନ୍ତି ମୁଁ ଜାଣିନି, କିନ୍ତୁ ଆମ ଘରେ ମୋ ସ୍ୱାମୀ ମୋତେ ମ୍ୟାନେଜର ମ୍ୟାନେଜର କୁହନ୍ତି। କେନେ କେଜାଣି, ମୁଁ ବି ନିଜେ ଜାଣିନି। କାହିଁକିନା ମୁଁ ଟିକେ ଟିକେ କଥାରେ ଏଇ କଥାଟା କୁହେ ନା ଯେ ସବୁ କଥା ସବୁ କାମଟାକୁ ମ୍ୟାନେଜ୍ କରିକି କରିବା। ସେଥିପାଇଁ ସିଏ ମୋତେ କୁହନ୍ତି କି ଯେ ତୁ ଗୋଟେ ମ୍ୟାନେଜରଟା ଆଉ।
ମ୍ୟାନେଜର, ଆମ ଘରେ ଗୋଟେ ମ୍ୟାନେଜର ଅଛି।
କିନ୍ତୁ ଦରମା ନାହିଁ।
କିନ୍ତୁ ବିନା ଦରମାରେ ମ୍ୟାନେଜର।
ଚଳିବ। ହଉ, ତୁମେ ଜଲ୍ଦି ଜଲ୍ଦି ଧାନ ସିଝାଅ।
ହଁ, ମୋର ତ ସିଝା ଚାଲିଛି। ହଁ, ମା କୁଆଡ଼େ ଗଲେ?
ମା ଏଇଲା ଛୁଆ କଥା ବୁଝୁଛନ୍। ଛୁଆ ଏଇଲା ଉଠିଲା ନା, ତ ତା କଥା ଟିକେ ନ ବୁଝିଲେ।
ସିଏ ଅଙ୍ଗନବାଡ଼ି ଯିବ ଯେ ନାଇଁ?
ଅଙ୍ଗନବାଡ଼ି ଯିବ ଯେ, ସିଏ ଟିକେ ସାଙ୍ଗେ ଉଠିବ, ତାର ବୋଉ ଦରକାର ନାହିଁ। ସିଏ ଟିକେ ମା ସାଙ୍ଗରେ ଗେଲ ହବ, ଟିକେ ମା ପାଖରେ କାଖ ହବ। ତାର ମା ଟିକେ ସକାଳୁ ସକାଳୁ ଟିକେ ଦରକାର। ତାପରେ ଅଙ୍ଗନବାଡ଼ି ଟାଇମ୍ ହେଲେ ମୁଁ ତାକୁ ବାହାର କରିଦେବି, ତାପରେ ସେ ଯିବ।
ଆଜି ତ ଯିବନି ବୋଲି କହୁଛି ଅଙ୍ଗନବାଡ଼ି।
ସେ ଯିବନି ଏଇଲା କହିବ, ଟାଇମ୍ ହେଲେ ତାକୁ ନେଇ ଛାଡ଼ିଦେବି।
ହେଇଗଲା ବୋଧେ ଧାନ।
ହଁ, ଏଇ ଦୁଇଥର ଜାଳ ଦେଲ ନା ନାଇଁ, ହେଇଗଲା। ଏଇ ଲାଗନି ପୁରା ଦେଇଛି। ଦିଅ ଦିଅ, ତା ଝିଙ୍କ ଆସିନି।
କିସ?
ଧାପକା ଉଠିଲେ ଯାଇକି ଜାଣିବ ଯେ ଧାନ ହେଲା ବୋଲି। କିଛି ହେଇନି କିସ ନା ହେଇଗଲା।
ହଁ ଯେ, କିସ ଆସିବ, କିସ ଆସିବ?
ଝିଙ୍କ ଦିଆଯିବ ନା।
ଝିଙ୍କ?
ହଁ, ମାନେ ଦେଖ, ମାନେ କିଆଡ଼େ କିଆଡ଼େ ଦିଅନ୍ତିନି, କାହିଁକିନା ଆମ ନାନୀ ସେ ମା ଏଇ ଲାଗନି କହିଦେଉଥିଲେ, ମଝିଆ ନାନୀ ଘର ଆଡ଼େ ଝିଙ୍କ ଦିଅନ୍ତିନି। ଝିଙ୍କ ମାନେ କିସ? ଏଇ ଯେଉଁ ଉପର ଧାନକା ଦେଖ ହେଇନି, ତଳ ଧାନକା ହେଇଯାଇଛି। ସେଇ ତଳ ଧାନକାକୁ ଉପରେ ଦେଇତେ ହବ, ଉପର ଧାନକାକୁ ତଳେ ଦେଇତେ ହବ। ସେଇ କେମିତି କରାହେବ ସେଟା ତ ମୁଁ ଭିଡ଼ିଓରେ ଜଣେଇଛି। ତ ଆମ ନାନୀ ଘରେ କିନ୍ତୁ ସେମିତି କରନ୍ତିନି, ସେଥିପାଇଁ ତାଙ୍କ ଚାଉଳଟା ବେଶୀ ଭାଙ୍ଗେ। ଏଇ ଲାଗି ମା କହିଦେଉଥିଲେ। ମୁଁ କହୁଛି କେନେ ସେମିତି ଦିଅନ୍ତିନି, ତାହେଲେ ତ ଉପର ଧାନକା ତ ଜମା ସିଝିବନି। କିନ୍ତୁ ଆମର ସେ ଝିଙ୍କଟା ଦିଆ ହୁଏ।
ସେଇଟା ଦେଲେ, ଝିଙ୍କଟା ଦେଲେ ଆକ୍ଚୁଆଲି ସବୁ ଧାନ ସିଝିବ।
ସବୁ ଧାନ ସିଝିବ, ହଁ।
ତଳ ଧାନକା ବି ସିଝିବ, ଉପର ଧାନକା ବି ସିଝିବ।
ସବୁ ଧାନ।
ସିଝା ସରିଗଲା କି? କାଢ଼ି ଦଉଛି ଯେ।
ହଁ, ସିଝା ହେଇଗଲାନି, ସିଝା ହେଇଗଲାନି ତ ମୁଁ ବାହାର କରିକି ସେଠି ଦେଇଦେମି। ତାପରେ ପାଣିଟା ଛାଡ଼ିଲେ ସେ ମେଲିତେ ହବ ଆଉ।
ଆଚ୍ଛା, ଆଉ ଛୁଆ ଅଙ୍ଗନବାଡ଼ି ଗଲା ତାହେଲେ?
ହଁ, ଛୁଆ ବି ଅଙ୍ଗନବାଡ଼ି ଗଲା। ମା ହାଇ ଦୋକାନରେ ଅଛନ୍। ଯେତେବେଳେ ଓଜନ ଜିନିଷ ଦେଇପାରୁନାହାନ୍ତି, ମୁଁ ଟିକେ ଯାଇ ଯାଇ ଦଉଛି। ତ ସକାଳୁ ସକାଳୁ ଏଇରକମ କାମରେ ଟିକେ ଆମେ ବ୍ୟସ୍ତ ରହିଯାଉଛୁ। ଆମର ସବୁ କାମ ତ ଆମର ଚାଲିଛି ମ୍ୟାନେଜ କରା।
ଏଲାଗି ଆକ୍ଚୁଆଲି ସତ କଥା, ଖରା ଦିନ ହେଲାଣି ନା। ହଁ, ଏଲାଗି ଯେତେ ସକାଳୁ ସବୁ କାମ ସାରିବୁ, ଖରା ହବ ମାନେ ରେଷ୍ଟ ନେବୁ।
ଏଇଠି ଦେଖ, କେତେଟା ହେଇଛି, 7ଟା ବାଜିଛି।
7ଟା ବାଜିଛି, କେମିତି ଗରମ ଲାଗିଲାଣି ଦେଖନା।
ଗରମ ତ ଗରମ, ଆଉ କେତିକି ଖରା ଦେଖ।
ତୁ ଏଇଟା ପୁରା ଭର୍ତ୍ତି କରିଦେ ତସଲାଟା, ମୁଁ ବୋହିକି ନେଇଯିବି, ହେଲା।
ଏଇ ତସଲାଟା ଟିକେ ବହୁତ ଗରମ ହେଇଯାଏ, ସେଇ ଲାଗି ମୁଁ ପତ୍ର ତୁଳିଛି, ପତ୍ର କାଟି ନିଏ।
ନା, ମୁଁ ବୋହିକି ନେଇଯିବି, ପୁରା ଭର୍ତ୍ତି କରିଦେ।
ନେଇଯିବ ତ?
ହଁ।
ହଉ, ଠିକ ଅଛି, ମୁଁ ବାଲ୍ଟିଟା ପୁରେଇ ଦେବି, ବାଲ୍ଟିଟା ମୁଁ ନେବି।
ହଉ, ହେଇଗଲା ତାହେଲେ, ଆଉ ଦେନି। ହଁ।
ହଁ, ସେତିକିଟା ତୁମେ ନିଅ, ଉଠ।
ଦେନି, ମୁଁ ନେଇକି ଏକା ରଖିଦେଇ ଆସେ, ହେଲା। ଏଇରେ ଗୋବର କେତେବେଳେ ଦେଲ କି?
କାଲି ସନ୍ଧ୍ୟାବେଳେ ଦେବା କହିକି ନା, ଆଉ ମେଘ ଆସିଲା ଯେତେବେଳେ ସନ୍ଧ୍ୟାବେଳେ ତ ଦେଲେନି, କାଲି ରାତି 10ଟା ବେଳେ ମା ସାଙ୍ଗରେ ଦେଇକି ଆଉ ଶୋଇଛେ, ବୁଝିଲ?
ହଁ, ଆଉ ରାତିରେ ଯଦି ମେଘ ଆସିଥାନ୍ତା?
ରାତିରେ ମେଘ ଆସିଲେ ଦେଖା ହେଇଥାନ୍ତା। ଆଉ ରାତିରେ ତ ଯେହେତୁ ମେଘ ଆସିନି, ତ ରାତି 10ଟା ବେଳେ ଆମେ ଗୋବର ଦେଇକି ଶୋଇଛେ। ତ ଆଜି ତ ଆମର ସକାଳୁ ସକାଳୁ ଧାନ ବି ସିଝା ସରିଗଲାଣି, ଆଉ ଛୁଆ ବି ଆମର ଅଙ୍ଗନବାଡ଼ି ପଳେଇଛି, ମା ଆମର ଦୋକାନ ଦେଖୁଛନ୍ତି। ତ ଆମର କାମ ପୁରା ମାନେ ମିଶିକି ଆମେ ପୁରା କାମ ଚଲେଇଛେ। ସକାଳୁ ସକାଳୁ କାମ ଆମର ଚାଲିଛି।
ଏ ଟାଇମ୍ ଆସିକି 10ଟା ବାଜିଲାଣି, ଆଉ ତୁ ଧାନ କା ଶୁଖେଇନୁ ଯେ?
ଶୁଖେଇବି ପରା ଉଠିନିକା, ସେଥିପାଇଁ ଭଲ ଭାବରେ ଝାଡ଼ୁ ମାରୁଛି, ଟିକେ ସାଙ୍ଗ ଦେବ ଉଠିନିକା।
ଏତେବେଳକୁ ଶୁଖେଇଥିନେ ଶୁଖି ଯାଇଥାନ୍ତା ନି। ଦେଖୁଛୁ ନା କେତିକି ମେଘ ଉଠେଇଲାଣି।
ମେଘ ତ ଉଠଉଛୁ କାଲିଠୁ, ଆଉ କିସ କରିବା, ଉଷୁନିକା ଶୁଖେଇଦେମି।
ହଁ, ସାଙ୍ଗ ଦେଇଦେମି, ଜଲ୍ଦି ଝଟେଇ ସାର୍, ହେଲା। ସାଙ୍ଗ ଦେଇଦେମି, ଶୁଖେଇ ଦେ, କିନ୍ତୁ ଜଗିବୁ ତୁ ଦିନ ସାରା।
ନା ନା, ତୁମକୁ ଏଇ ଖଟଟା ମେଲି ଦେମି, ତୁମେ ଜଗିଲେ ହବନି?
କାହିଁକି ନା ଛେଳି କୁକୁଡ଼ା ଯେମିତି ନା ଅଧା ଧାନ ଖାଇକି ସାରିଦେବେ।
ହଁ, ଏଟା ତ ସତ, ଏଇପଟେ ତ ଖାଣ୍ଡିଆ ହେଇସାରିଲାଣି।
ଆଉ ତୁ ଯେ କହୁଛୁ ଏଠି ଖରାର ଖଟ ପକେଇ ମୁଁ ଶୋଇମି, କାଳିଆ ହେଇଯିବିନି ନା?
ତୁମେ କେଡ଼ି ଏତେ ସଫାଟା କି?
ଆଉ ତୁ ବହୁତ ସଫା।
ଆଉ ଚଳିବ। ଆଉ ମୁଁ ମୋର ଜଲ୍ଦି ଜଲ୍ଦି ଧାନ କାମ ସାରି ଦେଇକି ରୋଷେଇ କାମରେ ଲାଗି ପଡ଼ିବି, ବୁଝିଲ ତ? ଆଜି କିସ କିସ ରୋଷେଇ ଆମର ହେଉଛି, ସେଟା ତ ନେକ୍ସଟ ଭିଡ଼ିଓ ଆସିବ। ତ ହଉ, ଠିକ୍ ଅଛି, ତୁମେ ମୋବାଇଲଟା ରଖିଦିଅ, ଆସ ଧାନ କାମରେ ଲାଗିବା। ମୁଁ ଜଲ୍ଦି ଜଲ୍ଦି ଝାଡ଼ୁ ମାରିଦିଏ।
ହଉ, ଜଲ୍ଦି ଜଲ୍ଦି ଝଟେଇ ଦେ, ନହେଲେ ମେଘ ଯେମିତି ଆସୁଛି ନା, ଧାନକୁ ଆଉ ଥରେ ଭିଜେଇ ଦେବ।